Welcome back to the channel and I hope you all are doing good. So friends, ଆଜି ମୋ ଫ୍ରେଣ୍ଡ ଅନନ୍ୟାର ମ୍ୟାରେଜ୍। ତ ମୁଁ ଏବେ ବାହାରୁଛି ଜଷ୍ଟ ଆଣ୍ଡ ମୁଁ ସେଠି ପହଞ୍ଚିଲା ପରେ ମଣ୍ଡପରେ ଆପଣମାନଙ୍କ ସହିତ ସେୟାର କରିବି ତାର ମ୍ୟାରେଜ୍ ଫଙ୍କସନ୍ ଆମେ କେମିତି କ'ଣ କରୁଛୁ। ଆଉ ସବୁ ମୋର ସାଙ୍ଗମାନେ ବି ଆସିବେ, ତ ମୁଁ ସମସ୍ତଙ୍କ ସହିତ ମିଟ୍ ବି କରିବି। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା ଅନନ୍ୟାର ମ୍ୟାରେଜ୍ରେ। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲି ଆଉ ଏଇଟା ମୋର ଗିଫ୍ଟ ଅନନ୍ୟା ପାଇଁ ଆଉ ମୋର ଏଇଟା ଫୁଲ୍ ଗେଟଅପ୍। ତ ମୁଁ ସେଠି ପହଞ୍ଚିଲା ପରେ ପୁଣି ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ଅନନ୍ୟାର ମ୍ୟାରେଜ୍ ଯେଉଁଠି ହେଉଛି ମଣ୍ଡପରେ। ତ ଚାଲନ୍ତୁ ଭିତରକୁ ଯିବା, ତାପରେ ମୁଁ ଦେଖେଇବି ଅନନ୍ୟା କେମିତି ଦେଖାଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ମୋର ଫ୍ରେଣ୍ଡ ମିନି। ଆଉ ଆଜି କେତେ ଦିନ ପରେ ପୁଣି ଦେଖା ହେଲା। ତାର ଗୋଟେ ବେବି ହେଇଛି ଏବେ, କଂଗ୍ରାଚୁଲେସନ୍। ଆଉ ତୁମ ବ୍ଲଗ୍ ପାଇଁ କ'ଣ କହିବି?
କଣ କହିବି ତ ବ୍ଲଗ୍
ହାଇ କହିଦେ। ଇଏ ମୋର ସ୍କୁଲ ଫ୍ରେଣ୍ଡ, କଲେଜ ଫ୍ରେଣ୍ଡ, ପୁରା ବେଷ୍ଟ ଫ୍ରେଣ୍ଡ। ଆଉ ଆମେ ବହୁତ କ୍ଲୋଜ୍ ଦୁଇ ଜଣ, ପୁରା ଫ୍ୟାମିଲି ଭଳିଆ। ତ ମୁଁ ବ୍ଲଗ୍ ପାଇଁ କହିଦେବି, ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ତା ବ୍ଲଗ୍କୁ ସବୁ ଦେଖୁଥିବେ ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆଗକୁ ନେବେ ତାକୁ ଆଉ।
ତ ଚାଲନ୍ତୁ ଯିବା, ଏବେ ଅନନ୍ୟାକୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅନନ୍ୟା ମ୍ୟାରେଜ୍ର ଏଣ୍ଟ୍ରାନ୍ସ ଗେଟ୍ ଆଣ୍ଡ ମ୍ୟାରେଜ୍ ମୋନାଲିସା ପ୍ୟାଲେସ୍ରେ ହେଉଛି। ଆଉ ଅନନ୍ୟାର ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ପିକ୍, ମାନେ କପଲ୍ ପିକ୍ ଗୋଟେ ରଖାହେଇଛି ଏଇଠି ଏଣ୍ଟ୍ରାନ୍ସ ପାଖରେ ତାଙ୍କର ଏଙ୍ଗେଜମେଣ୍ଟର। ତ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ଚାଲ ଯିବା ଭିତରକୁ, ସେ ଅନନ୍ୟାକୁ ଦେଖା କରିବା। ଆଣ୍ଟି ଠିଆ ହେଇଛନ୍ତି। ଆଣ୍ଟି ନମସ୍କାର, ଭଲ ଅଛନ୍ତି? କେତେ ଦିନ ପରେ ଦେଖା ହେଲା।
ବହୁତ ଭଲ ଲାଗିଲା। ଇଏ ତ ଆସିବ ଆସିବ।
ସୋ ଆମେ ଏଣ୍ଟ୍ରାନ୍ସ ପାଖରେ ଫାର୍ଷ୍ଟ ଆଣ୍ଟିଙ୍କୁ ଦେଖିଲୁ ଆଉ ଇଏ ହେଉଛନ୍ତି ଅନନ୍ୟାଙ୍କ ମମି। ଆଉ ଆଣ୍ଟିଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଅନନ୍ୟାକୁ, ସେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ସୋ ଅନନ୍ୟା ବହୁତ ସୁନ୍ଦର ଦେଖାଯାଉଛି ତାର ବ୍ରାଇଡ୍ ଲୁକ୍ରେ ଆଣ୍ଡ ଆମେ ବହୁତ ଦିନ ପରେ ଦେଖା ହେଲୁ ଆଣ୍ଡ ବହୁତ ଖୁସି ବି ଲାଗିଲା। ଆଣ୍ଡ ମିନିର ଏବେ ଗୋଟେ ବେବିଟା ହେଇଛି ଆଣ୍ଡ ମୁଁ ବି ସିଆକୁ ଛାଡ଼ିକି ଆସିଛି ଆଉ ତ ତା ବାହାଘର ପାଇଁ ସ୍ପେଶିଆଲି ଆସିଥିଲୁ ଆଉ ସିଏ ବି ବହୁତ ଖୁସି ହେଇଗଲା ଆମ ଦୁଇ ଜଣଙ୍କୁ ଦେଖିକି। ଆମେ ଦୁଇ ଜଣଙ୍କ ଆଜି ମାନେ କୋଇନ୍ସିଡେଣ୍ଟଲି ଇଏ ହେଇଯାଇଛି ମ୍ୟାଚିଂ ନା। ଆଉ କ'ଣ କହୁଛୁ କହ? ବେବି କଥା କ'ଣ କରୁଛୁ?
ସିଏ ତା ଦେହ ଭଲ ନାହିଁ, ତ ଛାଡ଼ିକି ଆସିଛି।
ସୋ ଫ୍ରେଣ୍ଡସ୍, ଆମେ ଅନନ୍ୟାକୁ ଦେଖା କଲା ପରେ ମିନିର ମୋର ଟିକେ ଆସିଲୁ ଷ୍ଟାର୍ଟର ଖାଇବା ପାଇଁ ଆଣ୍ଡ ଏକାଥରେ ଡିନର୍ ବି କରିଦେବୁ। ତ ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି।
ଡେଜର୍ଟ ଆଇସ୍କ୍ରିମ୍ ଖାଉଛି, ବଢ଼ିଆ ହେଇଛି ନା? ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ମୋର ଆଉ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ସହିତ ଦେଖା କରିବି, ସୁସ୍ମିତା, ଜୟନ୍ତୀ। ପତଳା ହେଇଯାଇଛୁ। ହିରୋଇନ୍ ଦୁଇ ଜଣ ମୋ ବ୍ଲଗ୍ରେ ଟିକେ ହାଇ କରିଦିଅ। ବ୍ଲଗ୍ରେ ଟିକେ ମୋର ହାଇ କରିଦେ। ମୋଟି ଖାଉଛୁ କାହିଁ କେତେ?
ଯାଉଛି।
ବ୍ଲଗ୍ରେ ଟିକେ ହାଇ କରିଦେ।
ଆଉ ଦେଖା ହେଇଗଲା।
ଫାଇନାଲି ଦେଖାଗଲା। ଇଏ ସୁସ୍ମିତା, ଇଏ ଜୟନ୍ତୀ।
ମୁଁ ତ ଜାଣିନି।
ତ ଏବେ ସିଏ ମୋଟି ଖାଉଛି ତ ସେଥିପାଇଁ କହିଦେଲି। ଝଡ଼ି ଯାଇଛି। କେତେ ଦିନ ପରେ ଦେଖା ହେଲା। ତ ଦେଖ, ପାଞ୍ଚ ଜଣ କେତେ ଦିନ ପରେ ଦେଖା ହେଲୁ। ଅନନ୍ୟା ବାହାଘର ପାଇଁ ପସିବଲ୍ ହେଇପାରିଲା। ସବୁ ଛୁଆକୁ ଛାଡ଼ିକି ଯାଇଛୁ।
ମୋ ବେଶୀ ଉଠାବେ।
ହେଲା ତ। ହଁ, ଇଏ ଆମର ଆଜିର ସ୍ପେଶାଲ ଲୋକ, ବ୍ରାଇଡ୍, ବ୍ୟୁଟିଫୁଲ ବ୍ରାଇଡ୍। ସମସ୍ତେ ହାଇ କରିଦିଅ, ହାଇ।
ଆମେ ହଉଛୁ ଖାଇବା ଲୋକ।
କହ, କହ।
ଯୋଉଠି ଉଠେ
ହଁ, କ'ଣ କହୁଛୁ କହ ଅନନ୍ୟା।
ମୁଁ ଅନନ୍ୟା କହିଲି, ଆଗକୁ କ'ଣ ଲାଇଫରେ ସବୁ କଲୁ?
ହଉ, ମୁଁ ଯାଉଛି ହେଲା। Bye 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 bye. Congratulation, happy married life, stay blessed, bye bye.
ମତେ ପଚାରିଥିଲେ ମୁଁ କହିଥାନ୍ତି। ମୁଁ ଆଗୁଆ
ଏବେ କହ, ଏବେ କହ, କହୁନ। ଏବେ ଯାଉଛି, ବାଏ ବାଏ। କ'ଣ ଗପୁଛୁ କହ। ତାପରେ ନେକ୍ସଟ ଶୁଣନ୍ତୁ, ଶୁଣ, ନେକ୍ସଟ ଏଇ ପିଲାର ବାହାଘର ହବ, ତାପରେ ଆମର ଦେଖା ହବ ଆଉଥରେ। ଆଗ କାହିଁକି? ତୁ କାର୍ଡ ପଠା ଆଗ। ଶୁଣ ଜୟନ୍ତୀ, ଶୁଣ, ତୋ ନେକ୍ସଟ ତୋର ଇଏରେ ଆସିବ ତ ତୋ ମ୍ୟାରେଜ ନେକ୍ସଟ। ହଁ, ଠିକ ଅଛି, ନେକ୍ସଟ ଆର ବାହାଘର ଦେଖା ହବ। ହଉ, ଆମେ ଯାଉଛୁ, ବାଏ ବାଏ କରିଦେ, ବାଏ। ହେଲା, ମୁଁ ଯାଉଛି, ଓକେ, ବାଏ। ସୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଯାଉଛି ଆଉ ମିନି ବି ତା ବେବିକୁ ଛାଡ଼ିକି ଆସିଥିଲା, ସିଏ ବି ପଳେଇଲା ଆଉ ମୁଁ ବି ସିଆକୁ ଛାଡ଼ିକି ଆସିଛି। ତ ମୁଁ ଏବେ ବାହାରୁଛି ଆଣ୍ଡ ସୁସ୍ମିତା, ଜୟନ୍ତୀ ପରେ ଯିବେ, ସେ ଲେଟ୍ରେ ଆସିଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଅନନ୍ୟାର ମ୍ୟାରେଜ୍ ଫଙ୍କସନ୍ ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଥିଲେ, ତ ଦେଖା ହେଇକି ବହୁତ ଭଲ ଲାଗିଲା ଆଣ୍ଡ ହୋପଫୁଲି ଆପଣମାନଙ୍କୁ ବି ଭଲ ଲାଗିଥିବ। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.